ଚାରାରୋପଣ, ସ୍ୱାଗତ ସମ୍ବର୍ଦ୍ଧନା ସହିତ ମନ୍ଦିର ଅତିଥି ଭବନ ପାଇଁ ସ୍ଥାନ ନିରୂପଣ। ଭଞ୍ଜ ରାଜବଂଶୀ ଐତିହ୍ୟ କୁଲାଡ଼ ଗ୍ରାମ ତଳସାହିରେ ସ୍ୱାଗତ ସମ୍ବର୍ଦ୍ଧନା, ଚାରାରୋପଣ ଓ ଐତିହାସିକ କୁଲାଡ଼ ଉପର ବାଗଦେବୀ ମନ୍ଦିରର ଏକ ପାନ୍ଥଶାଳା ନିମିତ୍ତ ସ୍ଥାନ ନିରୂପଣ କାର୍ଯ୍ୟକ୍ରମ ସହିତ ଉକ୍ତ ସାହିରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଲାଡ଼ ଗ୍ରାମର ଉପର ବାଗଦେବୀ ତଳସାହିରେ ଅକ୍ଟୋବର 7 ତାରିଖ 2025 ମଙ୍ଗଳବାର ଦିନ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଓ ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରତିନିଧି ସନ୍ତୋଷ କୁମାର ତିଆଡ଼ି, ସରପଞ୍ଚ ପ୍ରତିନିଧି ସୁଭାଷ ଚନ୍ଦ୍ର ବରାଡ଼ଙ୍କୁ ଗ୍ରାମବାସୀ ଭବ୍ୟ ଉତ୍ସାହର ସହିତ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଗିନି, ମୃଦଙ୍ଗ ଓ ବାଣ ଫୁଟାଇ ପାଛୋଟି ନେଇଥିଲେ। ପରେ ପରେ ମନ୍ଦିର ପରିସରରେ ବୃକ୍ଷରୂପକ ଚାରାରୋପଣ ମାନ୍ୟବର ବିଧାୟକଙ୍କ ହାତରେ କରାଯାଇଥିଲା। ଭବିଷ୍ୟତକୁ ଆଖି ଆଗରେ ରଖି ମନ୍ଦିର ଅତିଥିମାନଙ୍କ ଆଶ୍ରୟ ବିଶ୍ରାମ ନିମନ୍ତେ ମନ୍ଦିର କମିଟି ଓ ସାହି ବାସିନ୍ଦାଙ୍କ ସମର୍ଥନରେ ବିଧାୟକଙ୍କ ଦ୍ୱାରା ଅତିଥି ଭବନ ପାଇଁ ସ୍ଥାନ ନିରୂପଣ କରାଯାଇଥିବା ଦେଖାଯାଇଥିଲା। ପରେ ପରେ ଅତିଥିମାନଙ୍କୁ ତଳସାହି ଭ୍ରମଣ କରାଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଓ ସମ୍ମାନିତ ଅତିଥିମାନଙ୍କ ସହିତ ଗୋଲାପଡ଼ା ସରପଞ୍ଚ ସୁକାନ୍ତ ମଲ୍ଲିକ, କୃଷି ବିଭାଗର ତୀର୍ଥବାସୀ ଦଳେଇ ମଞ୍ଚାସୀନ ଥିଲେ। ଏଥିରେ ମଧ୍ୟ ପୂର୍ବତନ ମଣ୍ଡଳ ସଭାପତି ତଥା କୁଲାଡ଼ ଶ୍ରୀଜଗନ୍ନାଥ ମନ୍ଦିରର ନୂତନ ପରିଚାଳନା କମିଟିର ସଭାପତି ବ୍ରହ୍ମାନନ୍ଦ ଦାସ, କୁଲାଡ଼ ପଞ୍ଚାୟତ ପ୍ରମୁଖ ତଥା ଶ୍ରୀଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ସମ୍ପାଦକ ସଞ୍ଜୟ ପ୍ରଧାନ, ଢିଏପଡ଼ାଳ ସମିତି ସଭ୍ୟ ପ୍ରତିନିଧି ରାଧେଶ୍ୟାମ ଜେନା, ତିଳିସିଙ୍ଗି ସରପଞ୍ଚ ପ୍ରତିନିଧି ସୁନୀଲ ନାୟକଙ୍କୁ ଉପଢୌକନରେ ସମ୍ମାନିତ କରାଯାଇଥିଲା। ପ୍ରମୋଦ ସାହୁ ଓ ବିଜୟ ସାହୁ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଏହା ସହିତ ସୁରେନ୍ଦ୍ର ସାହୁ, ରମାକାନ୍ତ ମିଶ୍ର, ସୁଶାନ୍ତଙ୍କ ସହିତ ସମସ୍ତ ସାହି ବାସିନ୍ଦା ଉପସ୍ଥିତ ରହି ଆଗକୁ ଯାହା କାର୍ଯ୍ୟକ୍ରମ ହେବ ସମସ୍ତେ ଏକମାନ ଏକ ପ୍ରାଣରେ ସାହିର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ଆଲୋଚନା କରାଯାଇଥିବା ଦେଖାଦେଇଥିଲା। ଚାରାରୋପଣ, ସ୍ୱାଗତ ସମ୍ବର୍ଦ୍ଧନା ସହିତ ମନ୍ଦିର ଅତିଥି ଭବନ ପାଇଁ ସ୍ଥାନ ନିରୂପଣ। ଭଞ୍ଜ ରାଜବଂଶୀ ଐତିହ୍ୟ କୁଲାଡ଼ ଗ୍ରାମ ତଳସାହିରେ ସ୍ୱାଗତ ସମ୍ବର୍ଦ୍ଧନା, ଚାରାରୋପଣ ଓ ଐତିହାସିକ କୁଲାଡ଼ ଉପର ବାଗଦେବୀ ମନ୍ଦିରର ଏକ ପାନ୍ଥଶାଳା ନିମିତ୍ତ ସ୍ଥାନ ନିରୂପଣ କାର୍ଯ୍ୟକ୍ରମ ସହିତ ଉକ୍ତ ସାହିରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଲାଡ଼ ଗ୍ରାମର ଉପର ବାଗଦେବୀ ତଳସାହିରେ ଅକ୍ଟୋବର 7 ତାରିଖ 2025 ମଙ୍ଗଳବାର ଦିନ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଓ ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରତିନିଧି ସନ୍ତୋଷ କୁମାର ତିଆଡ଼ି, ସରପଞ୍ଚ ପ୍ରତିନିଧି ସୁଭାଷ ଚନ୍ଦ୍ର ବରାଡ଼ଙ୍କୁ ଗ୍ରାମବାସୀ ଭବ୍ୟ ଉତ୍ସାହର ସହିତ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଗିନି, ମୃଦଙ୍ଗ ଓ ବାଣ ଫୁଟାଇ ପାଛୋଟି ନେଇଥିଲେ। ପରେ ପରେ ମନ୍ଦିର ପରିସରରେ ବୃକ୍ଷରୂପକ ଚାରାରୋପଣ ମାନ୍ୟବର ବିଧାୟକଙ୍କ ହାତରେ କରାଯାଇଥିଲା। ଭବିଷ୍ୟତକୁ ଆଖି ଆଗରେ ରଖି ମନ୍ଦିର ଅତିଥିମାନଙ୍କ ଆଶ୍ରୟ ବିଶ୍ରାମ ନିମନ୍ତେ ମନ୍ଦିର କମିଟି ଓ ସାହି ବାସିନ୍ଦାଙ୍କ ସମର୍ଥନରେ ବିଧାୟକଙ୍କ ଦ୍ୱାରା ଅତିଥି ଭବନ ପାଇଁ ସ୍ଥାନ ନିରୂପଣ କରାଯାଇଥିବା ଦେଖାଯାଇଥିଲା। ପରେ ପରେ ଅତିଥିମାନଙ୍କୁ ତଳସାହି ଭ୍ରମଣ କରାଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଓ ସମ୍ମାନିତ ଅତିଥିମାନଙ୍କ ସହିତ ଗୋଲାପଡ଼ା ସରପଞ୍ଚ ସୁକାନ୍ତ ମଲ୍ଲିକ, କୃଷି ବିଭାଗର ତୀର୍ଥବାସୀ ଦଳେଇ ମଞ୍ଚାସୀନ ଥିଲେ। ଏଥିରେ ମଧ୍ୟ ପୂର୍ବତନ ମଣ୍ଡଳ ସଭାପତି ତଥା କୁଲାଡ଼ ଶ୍ରୀଜଗନ୍ନାଥ ମନ୍ଦିରର ନୂତନ ପରିଚାଳନା କମିଟିର ସଭାପତି ବ୍ରହ୍ମାନନ୍ଦ ଚାରାରୋପଣ, ସ୍ୱାଗତ ସମ୍ବର୍ଦ୍ଧନା ସହିତ ମନ୍ଦିର ଅତିଥି ଭବନ ପାଇଁ ସ୍ଥାନ ନିରୂପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଞ୍ଜ ରାଜବଂଶ ଐତିହ୍ୟ କୁଲାଡ଼ ଗ୍ରାମ ଉପର ବାଗଦେବୀ ତଳସାହିରେ ସ୍ୱାଗତ ସମ୍ବର୍ଦ୍ଧନା, ଚାରାରୋପଣ ଓ ଐତିହାସିକ କୁଲାଡ଼ ଉପର ବାଗଦେବୀ ମନ୍ଦିରର ଏକ ପାନ୍ଥଶାଳା ନିମିତ୍ତ ସ୍ଥାନ ନିରୂପଣ କାର୍ଯ୍ୟକ୍ରମ ସହିତ ଉକ୍ତ ସାହିରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଲାଡ଼ ଗ୍ରାମର ଉପର ବାଗଦେବୀ ତଳସାହିରେ ଅକ୍ଟୋବର 7 2025 ମଙ୍ଗଳବାର ଦିନ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଓ ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରତିନିଧି ସନ୍ତୋଷ କୁମାର ତିଆଡ଼ି, ସରପଞ୍ଚ ପ୍ରତିନିଧି ସୁଭାଷ ଚନ୍ଦ୍ର ବରାଡ଼ଙ୍କୁ ଗ୍ରାମବାସୀ ଭବ୍ୟ ଉତ୍ସାହର ସହିତ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଗିନି, ମୃଦଙ୍ଗ ଓ ବାଣ ଫୁଟାଇ ପାଛୋଟି ନେଇଥିଲେ। ପରେ ପରେ ମନ୍ଦିର ପରିସରରେ ବୃକ୍ଷରୂପକ ଚାରାରୋପଣ ମାନ୍ୟବର ବିଧାୟକଙ୍କ ହାତରେ କରାଯାଇଥିଲା। ଭବିଷ୍ୟତକୁ ଆଖି ଆଗରେ ରଖି ମନ୍ଦିର ଅତିଥିମାନଙ୍କ ଆଶ୍ରୟ ବିଶ୍ରାମ ନିମନ୍ତେ ମନ୍ଦିର କମିଟି ଓ ସାହି ବାସିନ୍ଦାଙ୍କ ସମର୍ଥନରେ ବିଧାୟକଙ୍କ ଦ୍ୱାରା ଅତିଥି ଭବନ ପାଇଁ ସ୍ଥାନ ନିରୂପଣ କରାଯାଇଥିଲା। ପରେ ପରେ ଅତିଥିମାନଙ୍କୁ ତଳସାହି ଭ୍ରମଣ କରାଇ ବୈଠକ ଅନୁଷ୍ଠିତ ହୋଇଥିବା ଦେଖାଯାଇଥିଲା। ଏଥିରେ ବିଧାୟକ ଓ ସମ୍ମାନିତ ଅତିଥିମାନଙ୍କ ସହିତ ଗୋଲାପଡ଼ା ସରପଞ୍ଚ ସୁକାନ୍ତ ମଲ୍ଲିକ, କୃଷି ବିଭାଗର ତୀର୍ଥବାସୀ ଦଳେଇ ମଞ୍ଚାସୀନ ଥିଲେ। ଏଥିରେ ମଧ୍ୟ ପୂର୍ବତନ ମଣ୍ଡଳ ସଭାପତି ତଥା କୁଲାଡ଼ ଶ୍ରୀଜଗନ୍ନାଥ ମନ୍ଦିର ନୂତନ ପରିଚାଳନା କମିଟିର ସଭାପତି ବ୍ରହ୍ମାନନ୍ଦ ଦାସ, କୁଲାଡ଼ ପଞ୍ଚାୟତ ପ୍ରମୁଖ ତଥା ଶ୍ରୀଜଗନ୍ନାଥ ମନ୍ଦିର ନୂତନ ପରିଚାଳନା କମିଟିର ସମ୍ପାଦକ ସଞ୍ଜୟ ପ୍ରଧାନ, ଡିଅପଡ଼ାଳ ସମିତି ସଭ୍ୟ ପ୍ରତିନିଧି ରାଧେଶ୍ୟାମ ଜେନା, ତିଳିସିଙ୍ଗି ସରପଞ୍ଚ ପ୍ରତିନିଧି ସୁନୀଲ ନାୟକଙ୍କୁ ଉପଢୌକନରେ ସମ୍ମାନିତ କରାଯାଇଥିଲା। ପ୍ରମୋଦ ସାହୁ ଓ ବିଜୟ ସାହୁ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନ କରାଯାଇଥିବା ଦେଖାଦେଇଥିଲା। ଏହା ସହିତ ସୁରେନ୍ଦ୍ର ସାହୁ, ରମାକାନ୍ତ ମିଶ୍ର, ସୁଶାନ୍ତଙ୍କ ସହିତ ସମସ୍ତ ସାହି ବାସିନ୍ଦା ଉପସ୍ଥିତ ରହି ଆଗକୁ ଯାହା କାର୍ଯ୍ୟକ୍ରମ ହେବ, ସମସ୍ତେ ଏକ ମନ ଏକ ପ୍ରାଣରେ ସାହିର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ଆଲୋଚନା କରାଯାଇଥିବା ଦେଖାଦେଇଛି।
ନାଇଁ, ବିଜୟ ଧରିଥିଲେ, ବିଜୟ।
ବିଧାୟକ ନାୟକ ଆମ ଅଞ୍ଚଳ ବିଧାୟକ ସ୍ୱାଗତ କରାଯାଉଛି। ତା ସହିତ ଆମ ସହିତ ଅଛନ୍ତି ଆମର ବହୁ ବର୍ଷ ଧରି ଆମେ ଆମ ବିଧାୟକ, ପ୍ରିୟ ବିଧାୟକ ଆମର ଏଇ ସାହି ବିଷୟରେ ଟିକେ।
ଏ ପାଟି କରନ। କାଲି ପଠେଇ ପହଞ୍ଚିବ।
ଆମ ସାହିର ଛୋଟ ଅବା
ସବୁ ଯାକ ଯୋଡ଼ିବା ପାଇଁ